ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ପୁରୀ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏବେଠାରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନାଲି ପତାକା ଲଗାଯାଇ ପର୍ଯ୍ୟଟକଙ୍କୁ ସତର୍କ କରାଯାଉଛି। ଲାଇଫଗାର୍ଡ ମାନେ ସାଇରନ୍ ଦେଇ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବାକୁ ବାରଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜିଏଫ୍ଏସ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମା ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ପୁରୀ ଓ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ସମୁଦ୍ର ଭିତରୁ ଫେରି ଆସିବା ପାଇଁ କୁହାଯାଇଛି। ପେଣ୍ଠକଟାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଡଙ୍ଗାଗୁଡ଼ିକ କିଭଳି ସୁରକ୍ଷିତ ରହିବ, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ମତ୍ସ୍ୟଜୀବୀ। ଆଗୁଆ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା ସହିତ ମତ୍ସ୍ୟଜୀବୀ ବସ୍ତି ଓ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ IMD forecast କରିଛି, ସେଥିପାଇଁ ପୁରୀ ଜିଲ୍ଲା ତରଫରୁ ଆମର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଆମର ସମସ୍ତ BDO, ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଆଲର୍ଟ କରିଦେଇଛୁ। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ, ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି, ଆମେ ଫିସରୀ ଅଫିସର, ଯେଉଁମାନେ ମେରାଇନ୍ ଫିସରୀ ଅଫିସର ତଥା ଡିଷ୍ଟ୍ରିକ୍ଟ ଫିସରୀ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ସେମାନେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଇପାରିବେନି। ତାପରେ ବାକି ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଆମର ଯେଉଁ 179ଟା ଅଛି, ସେଟାକୁ ମଧ୍ୟ ଆମେ ରେଡ଼ିନେସ୍ ରଖିଛୁ। DO, ତହସିଲଦାର ତଥା IIC, ସେମାନେ ଯେଉଁମାନେ ଭଲନେରେବୁଲରେ ରହି ଅଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରିବେ। ଆଉ ତା ସହିତ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଆମେ ମଧ୍ୟ CS ମାନଙ୍କୁ କହିଦେଇଛୁ ଯେ ଫୁଡ଼୍ ମେଟେରିଆଲଟା ରେଡ଼ି କରି ରଖିବା ପାଇଁ।
ଆମର ଯେତିକି ଅଞ୍ଚଳ ଅଛି, ଆମର ପୁରୀ ଜିଲ୍ଲାରେ ଯେତେ ମତ୍ସ୍ୟଜୀବୀ ଗ୍ରାମ ଅଛି, ଆମେ ସମସ୍ତଙ୍କୁ ସତର୍କ ଅଲରେଡ଼ି କରେଇ ଦେଇଛୁ, ଆମର ଯେଉଁ କମିଟି ସବୁ ଅଛି, ଭିଲେଜ କମିଟି ସମସ୍ତଙ୍କୁ। ଏବଂ ବିଶେଷ କରି ଆମର ଯେଉଁ ପୁରୀ ପେଣ୍ଠକଟାରେ ମଧ୍ୟ ଯେଉଁ ବିରାଟ ବଡ଼ ମତ୍ସ୍ୟଜୀବୀ ଅଛି, ଯେଉଁ ଚାରିଟା ୱାର୍ଡ଼ର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଆମେ ସତର୍କ ଅଲରେଡ଼ି କରିଦେଇଛୁ। ଆଉ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଡାକି ନେଉଛୁ ଯେ ଆସିଯାଅ, ସମସ୍ତେ ଫେରିଲେଣି। ଆଉ ଯେଉଁ 23 24ରେ ଯେଉଁ ବାତ୍ୟା ହେବ ବୋଲି, ସମ୍ଭବତଃ ବାତ୍ୟା ହେବ ବୋଲି ଆମେ ବିଭିନ୍ନ ମାଧ୍ୟମରେ ଏବେ ଆମେ ଗଣମାଧ୍ୟମରେ ଆମେ ଯେଉଁ ଜାଣିପାରୁଛେ, ତେଣୁ ଆମେ ସେଥିପାଇଁ ସତର୍କ କରିଛେ।
ଇଭାକୁଏସନଟା ଏଇଟା ବହୁତ ବଡ଼ ମାନେ ରୋଲ୍ ରହିବ, ଯେହେତୁ ଆମର କୋଷ୍ଟ ଲାଇନ୍ରେ, ପୁରୀ କୋଷ୍ଟ ଲାଇନ୍ରେ ଯେତିକି କ୍ରାଉଡ୍ ଅଛନ୍ତି, ଆମର ଫିସରମ୍ୟାନ୍ କମ୍ୟୁନିଟି ହେଲା ଆଉ ଅଦର ମାନେ ଲୋକ ଅଛନ୍ତି, ତାଙ୍କୁ ଇଭାକୁଏଟ୍ କରିବାଟା ଏଇଟା ଏଗେନ୍ ଗୋଟେ ଚ୍ୟାଲେଞ୍ଜ ହେଇଯିବ। ସର୍ବପ୍ରଥମେ ଯେତେଟା କମ୍ୟୁନିଟି ସେଣ୍ଟର୍ସ ଅଛି, ଯେତେଟା ଆସୋସିଏସନ୍ସ ଅଛି, ସମସ୍ତଙ୍କ ସହିତ କନସଲ୍ଟ କରିକି ଇମର୍ଜେନ୍ସି ୱେରେ ତାଙ୍କୁ ଆକ୍ଟିଭ୍ କରାଇଲେ ସେମାନେ ବୋଧେ ଭଲେଣ୍ଟାରଲି ଆମକୁ ସହଯୋଗ କରିପାରିବେ। ଆମେ ଏମିତି ଯେମିତି ଅଛୁ, ଲାଇଫ୍ ଗାର୍ଡ଼ ଆସୋସିଏସନ୍ଠୁ ନେଇକି ଅଦର ଆସୋସିଏସନ୍ସ ମାନଙ୍କୁ ପ୍ରଶାସନ ଯଦି ଦାୟିତ୍ୱ ଦେବେ, then they will get ready. ସେମାନେ ଆହୁରି ଭଲସେ ଏସବୁ ଜିନିଷରେ ଆକ୍ଟିଭ୍ ହେଇକି କାମ କରିପାରିବେ।